ବିଭିନ୍ନ ସମୟରେ ଆମେ କୌଣସି ସମୟରେ ଆମର ଆମେ ଜାଣିଛୁ, ଯେତେବେଳେ ବି ଆମେ ବ୍ୟାଙ୍କ ଶିଳ୍ପ କୌଣସି ପ୍ରକାର ଷ୍ଟ୍ରାଇକକୁ ଯାଏ, ଧର୍ମଘଟକୁ ଯାଏ, ଆମର ଯୋଉମାନେ କଷ୍ଟମର ଅଛନ୍ତି କୋଉ ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ଭଲ ଭାବରେ ଅବଗତ। ଆମେ କେବେ ଆମ ନିଜ ଇଚ୍ଛାରେ
ବାକି ବ୍ୟାଙ୍କିଂ ବ୍ୟବସ୍ଥାରେ 5 ଦିନ ବ୍ୟାଙ୍କିଂ ହେଇପାରୁନି। ଲୋକମାନେ ବହୁତ ପ୍ରେସରରେ ଅଛନ୍ତି। ଆପଣ ଜାଣିଛନ୍ତି, ଲୋନ ରଖିଥିବ, କିଭଳି ପ୍ରେସର ରହୁଛି ସରକାର ବିଭିନ୍ନ ଆକାଉଣ୍ଟ।
ଦେଖନ୍ତୁ, ଅସୁବିଧା ଆପଣ ଯୋଉ ଜିନିଷ କହୁଛନ୍ତି, ଆମେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଗୋଟେ ଦାବି ଉପସ୍ଥାପନ କରି ଆସୁଛୁ ଆମର ବ୍ୟାଙ୍କ ମ୍ୟାନେଜମେଣ୍ଟ ଏବଂ ସରକାରଙ୍କ ପାଖରେ, ଯୋଉଟା ହଉଛି 5 ଦିନିଆ କାର୍ଯ୍ୟ ଦିବସ, ଯେ 5 ଡେଜ୍ ବ୍ୟାଙ୍କିଂ। ତ ଯେତେବେଳେ 2014 ମସିହାରେ ସରକାର ଆମର ଦାବି ପ୍ରତି କିଛିଟା କିଞ୍ଚିତ ମାତ୍ରାରେ ସମର୍ଥନ ଜଣାଇଲେ, ସେତେବେଳେ ଆଗରୁ ଯୋଉ ଶନିବାର ଗୁଡାକ ହାଫ ଡେଜ୍ ହଉଥିଲା, ସେଥିରେ ଅନ୍ୟ ସବୁ ଶନିବାର ଫୁଲ ଡେ କରାଗଲା ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏଗୁଡାକୁ ସମ୍ପୂର୍ଣ୍ଣ ରୂପରେ ଛୁଟି ଘୋଷଣା କରାଗଲା। ଏବଂ ସେଇ ଦିନ ଠାରୁ ଆମର ଦାବି ସେ ସମୟରେ ବି ଥିଲା, ସମସ୍ତ ଶନିବାରକୁ ଆମର ଛୁଟି ଘୋଷଣା କରାଯାଉ। କିନ୍ତୁ ତା ପରଠାରୁ ସରକାର ଟାଳଟୁଳ ନୀତି ଗ୍ରହଣ କରି, କାରଣ ସେ ସମୟରେ ଆମକୁ ଯୋଉ ସେମାନେ ଏଗ୍ରିମେଣ୍ଟ ହେଇଥିଲା ବା ଆମକୁ ସେମାନେ ଆଶ୍ୱାସନା ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ଆମେ ସମସ୍ତ ଶନିବାର ଗୁଡାକ ମଧ୍ୟ ଛୁଟି ଘୋଷଣା କରିବୁ। କିନ୍ତୁ ବିଡମ୍ବନା ଏୟା ଯେ ଯେତେବେଳେ ଆମର ଯେ ରେଗୁଲେଟରୀ ଅଥରିଟି ଆରବିଆଇ କୁହନ୍ତୁ, ଆପଣଙ୍କର ଫାଇନାନ୍ସ ସେକ୍ଟରର ଅନ୍ୟାନ୍ୟ ସମସ୍ତ ଅର୍ଗାନାଇଜେସନ, ଇନକ୍ଲୁଡିଂ ଆପଣଙ୍କର ଇନ୍ସୁରାନ୍ସ ସେକ୍ଟର, ଆପଣଙ୍କର ନାବାର୍ଡ, ଆପଣଙ୍କର ସିଡବି, ଏଇ ଯୋଉ ସବୁ ସଂସ୍ଥା ରହିଛି, ସେଥିରେ ଧୀରେ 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 କରିକି 5 ଡେଜ୍ ବ୍ୟାଙ୍କିଂ ସେମାନେ ଲାଗୁ କଲେ, ଯୋଉଥିରେ କି ବୈମାତୃକ ମନୋଭାବ କେବଳ ବ୍ୟାଙ୍କିଂ ଶିଳ୍ପ ଭାରତ ବର୍ଷର ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଏଥିରୁ ବଞ୍ଚିତ ରଖାହେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଗତ 2024 ମସିହାରେ 12th ବାଇପାର୍ଟାଇଟ ସେଟଲମେଣ୍ଟ ସମୟରେ ଆମର ଲିଖିତ ଯୋଉ ଏଗ୍ରିମେଣ୍ଟ ହେଇଥିଲା ଆଇବିଏ ସାଙ୍ଗରେ ସରକାରଙ୍କ ସମ୍ମତି କ୍ରମେ ଯେ ନିଶ୍ଚିତ ପାଖେ ବହୁତ ଜଲ୍ଦି ଆମର 5 ଡେଜ୍ ବ୍ୟାଙ୍କିଂ କରାହବ, ତଥାପି ଆଜିକୁ 2.5 ବର୍ଷ ସମୟ ଅତିକ୍ରାନ୍ତ ହେବାକୁ ଗଲାଣି ଏବଂ 13th ବାଇପାର୍ଟାଇଟ ର ସମୟ ମଧ୍ୟ ଉପନୀତ ହେଲାଣି। ଆମ ସହିତ ନେଗୋସିଏସନ ଆରମ୍ଭ ହେବାକୁ ଯାଉଛି। ଯୋଉ ରେସିଡୁଆଲ ଇସ୍ୟୁ ଅଛି 10th ବାଇପାର୍ଟାଇଟ ର ଏଇ 5 ଡେଜ୍ ବ୍ୟାଙ୍କିଂ, ସରକାର ଆମର ଏଇ ଦାବି ପ୍ରତି ଉଦାସୀନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ସାରା ଭାରତ ବର୍ଷର 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଯୋଉମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେତେବେଳେ ଛୁଟି ହବ, ସେଟା କେବଳ ଆମର ସରକାରୀ ବ୍ୟାଙ୍କ ଯାହାକୁ କହୁଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଲାଭ ମିଳିବନି। ଏଥିରେ ସମସ୍ତ ଆପଣଙ୍କର ପ୍ରାଇଭେଟ ସେକ୍ଟର, ସମସ୍ତ ଆପଣଙ୍କର ଅଛନ୍ତି ଯୋଉଟା ଫରେନ ବ୍ୟାଙ୍କ, ସମସ୍ତଙ୍କୁ ଏ ଲାଭ ମିଳିବ। ସେଥିପାଇଁ ତାଙ୍କୁ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ସମସ୍ତଙ୍କର ସମର୍ଥନ ଆମ ପାଖରେ ଅଛି। ଆମେ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ହାସଲ ନ ହବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଲଢେଇ ଜାରି ରହିବ।
ସେମାନେ କହିଲା ପରେ ବି ଆପଣଙ୍କର କୋଉଠି ନା କୋଉଠି ଦାବି ପୂରଣ ହଉନି, କୋଉଠି ଅସୁବିଧା ସାର୍, କୋଉଠି ହଉଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ କୌଣସି ସମୟରେ ଆମର ଆମେ ଜାଣିଛୁ, ଯେତେବେଳେ ବି ଆମେ ବ୍ୟାଙ୍କ ଶିଳ୍ପ କୌଣସି ପ୍ରକାର ଷ୍ଟ୍ରାଇକକୁ ଯାଏ, ଧର୍ମଘଟକୁ ଯାଏ, ଆମର ଯୋଉମାନେ କଷ୍ଟମର ଅଛନ୍ତି କୋଉ ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ଭଲ ଭାବରେ ଅବଗତ। ଆମେ କେବେ ଆମ ନିଜ ଇଚ୍ଛାରେ ବା କାହାକୁ ଭଲ ଲାଗେନି ଷ୍ଟ୍ରାଇକ୍ କରିବା ପାଇଁ। ଇଭେନ ଷ୍ଟ୍ରାଇକ୍ ବି ଯେତେବେଳେ ଯାଉଛୁ, ଆମେ ଗୋଟେ ଗୋଟେ ଦିନର ଆମର ଦରମା ମଧ୍ୟ କଟୁଛି, ଯୋଉଟା କି ସରକାରୀ କଳରେ ନାହିଁ। ଆମେ ନିଜର ଦରମା ଦେଇକି ବି ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଆମେ କେବଳ ଆମର ଧର୍ମଘଟ ମାଧ୍ୟମରେ ବା ଆମର ଏଇ ଯୋଉ ଆଜି ଡେମନଷ୍ଟ୍ରେସନ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଇଟା ହଉଛି ଆମର ନ୍ୟାଯ୍ୟ ଦାବି। ସରକାର ଯଦି ଆମର ଏଇ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରିବାକୁ ବାଧ୍ୟ ହବୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଦଳୀୟ ମୁଁ ସିଦ୍ଧାର୍ଥ ସୌରଭ, ଜେନେରାଲ ସେକ୍ରେଟାରୀ, ଇନବକ୍ ଓଡ଼ିଶା ଷ୍ଟେଟ୍, ତା ଛଡା zonal secretary, Bank of Baroda Officer Association, Bhubaneswar.
ଅସୁବିଧା ଅଛି ଆଜି ଏକତ୍ରିତ ହେଇକି ଆପଣ ଯୋଉ ଧାରଣା?
ଦୀର୍ଘ ଏକ ଦଶନ୍ଧି ଧରି ପୁରା ବ୍ୟାଙ୍କିଂ ସମୁଦାୟ 5 ଦିନିଆ ବ୍ୟାଙ୍କିଂ ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ମାତ୍ର ସବୁ କଥାକୁ କର୍ଣ୍ଣପାତ କରି ଆଜି ପର୍ଯ୍ୟନ୍ତ ବି 5 ଦିନିଆ ବ୍ୟାଙ୍କିଂ ହେଇପାରି ନାହିଁ। ଯୋଉ ଆପେକ୍ସ ବଡି ଆରବିଆଇ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଅନେକ ବିଭିନ୍ନ ଅର୍ଗାନାଇଜେସନ 5 ଡେଜ୍ ବ୍ୟାଙ୍କିଂ ହେଇସାରିଲାଣି। ବାକି ବ୍ୟାଙ୍କିଂ ବ୍ୟବସ୍ଥାରେ 5 ଦିନ ବ୍ୟାଙ୍କିଂ ହେଇପାରୁନି। ଲୋକମାନେ ବହୁତ ପ୍ରେସରରେ ଅଛନ୍ତି। ଆପଣ ଜାଣିଛନ୍ତି, ଲୋନ ରଖିଥିବ, କିଭଳି ପ୍ରେସର ରହୁଛି। ସରକାର ବିଭିନ୍ନ ଆକାଉଣ୍ଟ ଓପନିଂ ଆରମ୍ଭ କରି ବିଭିନ୍ନ ଯୋଜନା ପାଇଁ ମଧ୍ୟ ରହୁଛି, ସେଥିପାଇଁ ମଧ୍ୟ ପ୍ରେସର ରହୁଛି। ଏପରି ବହୁତ ବିଭିନ୍ନ ସମସ୍ୟାରେ ବ୍ୟାଙ୍କିଂ ସେକ୍ଟର ଗତି କରୁଛି। ତା ପାଇଁ ସବୁଠୁ ଜିନିଷ ହଉଛି, ଲୋକ ଶାନ୍ତିରେ ଟିକେ ଯଦି ବଞ୍ଚିବାକୁ ଚେଷ୍ଟା କରିବେ, ନିଜ ଫ୍ୟାମିଲିକୁ ସମୟ ଦେବେ, ନିଜ ପରିବାରକୁ ସମୟ ଦେବେ, ସମାଜକୁ ସମୟ ଦେବେ, ତେଣୁ 5 ଦିନିଆ ବ୍ୟାଙ୍କିଂ ଦରକାର। ମାତ୍ର ସେଇ 5 ଦିନ ବ୍ୟାଙ୍କିଂ କୁ ସରକାର ବହୁତ ଦିନ ଧରି ଟାଳଟୁଳ କରି ଚଉଛନ୍ତି। ଯଦି ଆଗାମୀ ଦିନରେ ଇଏ ନ ହୁଏ, ଇଏ ପ୍ରତୀକାତ୍ମକ ଆଜି ଭାବେ କରାଯାଇଛି, ଖାଲି ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ ବିଭିନ୍ନ ଜାଗାରେ କରାଯାଇଛି। ଯଦି ନ ହୁଏ, ନିଶ୍ଚିତ ଓଡ଼ିଶା ସମେତ ପୁରା ଭାରତ ବର୍ଷରେ ମଧ୍ୟ ଇଏ 5 ଦିନିଆ ବ୍ୟାପୀ ପାଇଁ ବ୍ୟାଙ୍କର ମାନେ ଯୁଦ୍ଧ ଘୋଷଣା କରିବେ।
ଗୋଟେ କଥା ଯଦି କହିବା, 4ଟାରୁ ବ୍ୟାଙ୍କ ବନ୍ଦ ଅଛି, କିନ୍ତୁ ଆପଣମାନେ 7ଟା 8ଟା ପର୍ଯ୍ୟନ୍ତ।
4ଟାରେ କେବଳ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପାଇଁ ବନ୍ଦ ହୁଏ।
କଷ୍ଟମର ମାନେ ସେମିତି ଆସୁଥାନ୍ତି, ତାଙ୍କର ଲୋନ କାମ ହଉଥାଏ, ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ କାମ ହଉଥାଏ। ପ୍ରତି ଜାଗାରେ ଲୋକ 8ଟା ପର୍ଯ୍ୟନ୍ତ ରହିଛନ୍ତି। ଆଜି ଆପଣ ଦେଖୁଛନ୍ତି, ଅନେକ ଜାଗାରୁ ବ୍ୟାଙ୍କିଂ ଆସୁଛନ୍ତି। ସମସ୍ତେ 7ଟା 8ଟା ପର୍ଯ୍ୟନ୍ତ ଘରୁ ଯାଇପାରୁନାହାନ୍ତି, କିଛି କିଛି 9ଟା ଯାଏଁ ବି ରହୁଛନ୍ତି। ତେଣୁ ବହୁତ ପ୍ରେସର ବ୍ୟାଙ୍କିଂ ସେକ୍ଟର ଗତି କରୁଛି। ଯୋଉଭଳି ଭାବେ ଇନ୍ସୁରାନ୍ସ ଜିନିଷ ବିକିବାକୁ ଆସିଲାଣି, ଯୋଉଭଳି ଭାବେ ଆସିଲାଣି ବିଭିନ୍ନ ପ୍ରକାରର ମ୍ୟୁଚୁଆଲ ଫଣ୍ଡ, ଏଭଳି ଅନ୍ୟ ଅନ୍ୟ ପ୍ରଡକ୍ଟ ଆସିଲାଣି, ସବୁ ଜିନିଷ ବ୍ୟାଙ୍କିଂରେ ପଶି ଦିଆଯାଇଛି। ସେଥିପାଇଁ ଏତେ ପ୍ରେସର। ଯଦି ଏତେ ପ୍ରେସର, ତାହେଲେ ଆମେ କହୁଛୁ 5 ଦିନ ବ୍ୟାଙ୍କିଂ ଦିଆଯାଉ। 5 ଦିନିଆ ବ୍ୟାଙ୍କିଂ କରନ୍ତୁ, ଏ ସବୁ ସମସ୍ୟାର ସମାଧାନ ହବ। ପ୍ରତି ବ୍ୟାଙ୍କର ତାର ଫ୍ୟାମିଲିକୁ, ସମସ୍ତଙ୍କ ବ୍ୟାଙ୍କକୁ ସମୟ ଦେଇପାରିବ ଏବଂ ଗୋଟେ ବିକଶିତ ଭାରତ, ବିକଶିତ ବ୍ୟାଙ୍କ ସମୁଦାୟ, ଏକ ବିକଶିତ ବ୍ୟାଙ୍କ ପରିବାର, ପୁରା ରାଷ୍ଟ୍ରର ବିକାଶ ହବ ସମୁଦାୟ।
ଷ୍ଟେଟ ବ୍ୟାଙ୍କର ଏମ୍ପ୍ଲୟି। ଆମର ଏଇଟା ବହୁତ ଦିନର ଦାବି ଥିଲା। ଆମ ଦାବି ଥିଲା, ଆମ ଦାବି ମାନେ ଆମର ଏଇଟା ନ୍ୟାଯ୍ୟ ଦାବି। ଆମର ଏଇଟା ମାନେ ଆମେ ଏଇଟା ଡିମାଣ୍ଡ କରୁଛୁ, ଆମେ ଏଇଟା ପୂରଣ ଏଇଟା ଆମର।
କଣ ଦାବି ରହୁଛି ଆପଣଙ୍କର ଯୋଉଟା ପୂରଣ ହଉନଥିଲା ସେଟା?
5 days banking ଆମର ଏଇଟା ଦରକାର ଆମର।
କଣ ହଉଛି ଆପଣଙ୍କ ଦାବି?
ନାଇଁ, ଅବହେଳା, ଗଭର୍ଣ୍ଣମେଣ୍ଟର ଅବହେଳା ହଉଛି।
କାହିଁକି?
ଗଭର୍ଣ୍ଣମେଣ୍ଟର ଏଇଟା ଅସୁବିଧା ହଉଛି। ଆମେ ଆମ ଡିମାଣ୍ଡ କରୁଛୁ, ଆମ ଡିମାଣ୍ଡଟା।